ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଣମହୁଲଡିହା ଗ୍ରାମର ଦାଶରଥୀ ମୁଣ୍ଡାଙ୍କ ପୁଅ ରାଜୁ ମୁଣ୍ଡା, ଯାହାଙ୍କର ବୟସ 45 ବୋଲି ଜଣାପଡ଼ିଛି। ଆଉ ଜଣେ ହେଲେ ସେହି ଗ୍ରାମର ରତିଆ ମୁଣ୍ଡାଙ୍କ ପୁଅ ବାଇଧର ମୁଣ୍ଡା, ଯାହାଙ୍କର ବୟସ 23 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଦୁଇ ଜଣ ସାଇକେଲ ଯୋଗେ ନୂଆଗାଁକୁ ଚବିଶ ପହର ନାମଯଜ୍ଞ ଦେଖିବାକୁ ଆସିଥିଲେ। ଆଜି ସକାଳ 3ଟା ସମୟରେ ନୂଆଗାଁ ଗ୍ରାମରୁ ବାହାରି ସାଇକେଲ ଯୋଗେ ବଣମହୁଲଡିହା ଗ୍ରାମକୁ ଯାଉଥିବା ସମୟରେ ଗାଁ ନିକଟସ୍ଥ ରାସ୍ତା ଜଙ୍ଗଲ ଭିତରୁ ଦୁଇଟି ବଡ଼ ବଡ଼ ଭାଲୁ ବାହାରି ଆସି ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ରାଜୁ ମୁଣ୍ଡାଙ୍କ ପିଠି ପଟରେ କାମୁଡ଼ି ଦେଇଥିବା ବେଳେ ବାଇଧର ମୁଣ୍ଡାଙ୍କ ଡାହାଣ ହାତକୁ ମଧ୍ୟ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି।
ତୁମ ନାଁ କ'ଣ?
ବାଇଧର ମୁଣ୍ଡା।
ଘର?
ବଡ଼ମୂଲ୍ୟ।
କ'ଣ କେମିତି କ'ଣ ଭାଲୁ କାମୁଡ଼ିଲା?
ଯଜ୍ଞ ଦେଖି ଆସିଥିନୁ ନୂଆ ଗାଁ, ଫେରୁଥିନୁ 3ଟା ବେଳେ, କାମୁଡ଼ିନି ସେଠି ରାସ୍ତା କରିଥିନି।
କ'ଣ କ'ଣ କ୍ଷତି କରିଦେଇଛି?
ହାତ କାମୁଡ଼ି ଦେଇଛି।
ଆଉ କ'ଣ ହେଇଛି?
ଆଉ କିଛି ନାହିଁ, ଖାଲି ହାତ।
ତୁମ ନାଁ କ'ଣ?
ରାଜୁ ମୁଣ୍ଡା।
ଘର?
ଘର ବଡ଼ମୂଲିଆ।
କ'ଣ କେମିତି ଭାଲୁ କାମୁଡ଼ିଲା?
ଆମେ ଆସିଥିନୁ ନୂଆ ଗାଁ ଯଜ୍ଞ ଦେଖିତେ। ରାତି 3ଟା ବେଳେ ଗଲାବେଳକୁ ସେଠି ଭାଲୁ ରାସ୍ତା କରେ ଥିଲା।
କେତେଟା ଭାଲୁ ଥିଲେ?
ଦୁଇଟା ଭାଲୁ ଥିଲା।
ତୁମର କ'ଣ କ'ଣ ହେଇଛି, କ୍ଷତି କରିଛି?
ଆମର ସବୁ ପିଠିଟା ଇଏ କରିଦେଇଛି, ଆଉ ଏମିତି କିଛି ନାହିଁ, ଖାଲି ପିଠିଟା ଟିକେ ଜୋରରେ ମାଡ଼ ଦେଇଦେଇଛି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।